ଇଏ କ'ଣ ତୁଳସୀ, ରୋଟି ତରକାରୀ ସବୁ ଥଣ୍ଡା। ତମେ ତ ଭଲରେ ଜାଣିଛ ନା ମତେ ଥଣ୍ଡା ଜିନିଷ ଖାଇବାକୁ ଜମା ବି ଭଲ ଲାଗେନି। ଆରେ ବାବା, ଯାଅ ଗରମ ରୋଟି ଗରମ ତରକାରୀ ନେଇକି ଆସ, ଟିକେ ଭଲ ବନେଇକି ଆଣିବ, ବୁଝିଲ? ଯାଅ।
ଏ ମଶାଣି ଚଣ୍ଡୀ ସବୁବେଳେ ତୁଳସୀଙ୍କୁ ପ୍ରୋବ୍ଲେମରେ ପକେଇ ଚାଲିଛନ୍ତି। ହଁ, ସେ ସେମିତି କରିବେନି ବା କାହିଁକି? ତୁଳସୀ ବି ତ ନିଜେ ତାଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି ନା। ହେଲେ ଏସବୁକୁ ମୁଁ ବରଦାସ୍ତ କରିପାରୁନି। ମତେ କିଛି କରିବାକୁ ପଡ଼ିବ, ସୋ that Tulsi realise କରିବାକୁ ବାଧ୍ୟ ହେବେ ଯେ ମୁଁ ଏବେ କିଭଳି ପରିସ୍ଥିତି ଭିତରେ ଗତି କରୁଛି।
ଏଇ ତ ତୁଳସୀ, ଠିଆ ହେଇ ରହିଲ କାହିଁକି? ଦେଖୁଛ ତମ ବାଁ ହାତ ଅବସ୍ଥା, ଆଉ ଡାହାଣ ହାତ ବି। ଦୟାକରି ଖୁଆଇ ଦିଅ ନା।
ଠିକ୍ ଅଛି, ତମେ ଚିନ୍ତା କରିବା ଦରକାର ନାହିଁ, ମୁଁ ତୁମକୁ ଖୁଆଇ ଦେଉଛି।
କ'ଣ ମୋ ତୁଳସୀ, ଦେଖି ଖୁଅନ, ଦେଖୁନ ସାର୍ଟରେ ପଡ଼ିଗଲା, ଏଇଟା ପୁଣି ଦାଗ ହେଇଯିବ। ଜଲ୍ଦି ପୋଛ। ଆରେ ବାବା, ପୋଛ।
କ'ଣ ହେଲା ଲିସା? ଆରେ ପାଣି ପିଇଦିଅ, ନିଅ। ରିଲାକ୍ସ ରିଲାକ୍ସ, ଏବେ ଠିକ୍ ଲାଗୁଛି?
ହଁ ଚନ୍ଦନ, ମୋତେ ବହୁତ ଭଲ ଲାଗୁଛି। ତମେ ତମ ନିଜ ହାତରେ ମୋତେ ପାଣି ପିଆଇଦେଲ, ସେଥିପାଇଁ ମୁଁ ଏବେ ଠିକ୍ ଅଛି। Many many thanks.
ଆରେ ମୋତେ ଲାଗୁଛି ଏ ତରକାରୀଟା ବହୁତ ସ୍ପାଇସି ଅଛି। ହଁ, ତୁମେ ଗୋଟେ କାମ କର, କିଛି ସୁଇଟ୍ ନେଇଯାଅ, ବେଟର ଲାଗିବ। ହଁ, ରୁହ ମୁଁ ଦେଇଦେଉଛି। ହଁ, ଖୁଆଇ ଦେଉଛି ମୁଁ। ଓକେ, ନିଅ।
ଯାହା ହଉ, ଖୁସି ଲାଗିଲା, ଏତେ ଦିନ ପରେ ତୁ ତୋର ୱାଇଫର ପ୍ରପର ଯତ୍ନ ନେଇପାରୁଛୁ।
କାହିଁ କରିବିନି ବାପା, ଏସବୁ ମୋତେ ବହୁତ ଆଗରୁ କରିବାର ଥିଲା। କେହି ଜଣେ ମୋତେ ଫିଲ୍ କରେଇଦେଲା ସେ କି ମୋତେ କ'ଣ କରିବା ଦରକାର। ପ୍ରକୃତ କଥା ହେଉଛି ସବୁ ଧର୍ମଠୁ ଉପରେ ହେଉଛି ମାନବିକତା ଧର୍ମ, ଆଉ ମୁଁ ସେଇ ଧର୍ମକୁ ପାଳନ କରୁଛି।
ଚନ୍ଦନ, ଡାଇନିଂ ଟେବୁଲ ଉପରେ ତମେ ସେସବୁ କ'ଣ କରୁଥିଲ?
ସେୟା କରୁଥିଲି ଯାହା ତମେ କରୁଥିଲ, ମାନବିକତାର ନୀତି ଧର୍ମ ଆଦର୍ଶକୁ ପାଳନ କରୁଥିଲି। ତମେ ଯାହା ଶିଖେଇଲ ମୁଁ ସେୟା ଶିଖିଲି। ମାନବ ସେବା ହେଉଛି ଈଶ୍ୱରଙ୍କ ସେବା, ଆଉ ସେବା ହିଁ ପରମ ଧର୍ମ। ଇନଫ୍ୟାକ୍ଟ ତମେ ତ ବହୁତ ଖୁସି ହେବା କଥା, କାହିଁକି ନା ତମେ ହେଉଛ ମୋର ପଥ ପ୍ରଦର୍ଶକ। ତମେ ଯାହା ବାଟ ଦେଖେଇବ ମୁଁ ସେଇ ବାଟରେ ଯିବି, ଏଥିରେ ଅସୁବିଧା କ'ଣ ରହିଲା?
ସେବା ଧର୍ମ ନୀତି ଉପରେ ତମର ବେଶୀ ଆଉ ପ୍ରବଚନ ଦେବା ଦରକାର ନାହିଁ। ମୁଁ ଜାଣେ ତମେ ଏସବୁ କ'ଣ ପାଇଁ କରୁଥିଲ।
ଓ ରିଏଲି? ତାହେଲେ ତମେ ସବୁ କଥା ଜାଣିପାରୁଥିଲ। Very fine. ଯଦି ସବୁ କଥା ଜାଣିପାରୁଥିଲ ତାହେଲେ ତମ ମନରେ ପ୍ରଶ୍ନ କ'ଣ ପାଇଁ?
ଓ, ତାହେଲେ ତମେ ନିଷ୍ପତ୍ତି ନେଇସାରିଛ ଯେ ମତେ ତମେ ଏମିତି ଟେନସନରେ ପକେଇବ, ଏମିତି ହଇରାଣ କରିବ, ନାହିଁ?
ହଇରାଣ, ଟେନସନ୍ ମୁଁ ତମକୁ ଦେବି? ମୋର ସେ ବଦଅଭ୍ୟାସ ନାହିଁ ମ୍ୟାଡ଼ାମ୍। ବାଇ ଦ ୱେ, ମୋତେ କାହିଁ ସେତେବେଳେ ଲାଗୁଥିଲା ଯେ କି ତମେ ଈର୍ଷାରେ ଜଳୁଥିଲ ବୋଲି। ଆଉ ଏବେ ଯେଉଁ ଆସିଛ ଏକ୍ସପ୍ଲାନେସନ୍ ଦେବା ପାଇଁ, ସେ ଏକ୍ସପ୍ଲାନେସନ୍ ବୋଧେ ସେ ଈର୍ଷାର ପରିଣାମ।
ଭଲ ହେଲା ଯା। ତମେ ଯଦି ଭାବୁଛ ମୁଁ ଈର୍ଷା କରୁଛି ବୋଲି, ତାହେଲେ ହଁ, ମୁଁ ଈର୍ଷା କରୁଛି। କିନ୍ତୁ ଗୋଟେ କଥା ମନେ ରଖ, ତମେ ଯଦି ଭାବୁଛ ଏମିତି ସବୁ ମୋ ସହିତ କରିସାରିଲା ପରେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେବି, ମଶାଣି ଚଣ୍ଡୀଙ୍କର ଆଉ ସେବା କରିବିନି, ତାହେଲେ ତମେ ଭୁଲ ଭାବୁଛ। ମୁଁ ଯେମିତି ତାଙ୍କର ସେବା ଆଗରୁ କରୁଥିଲି ସେମିତି ଏବେ ତାଙ୍କ ସେବା କରିବି, ହେଲା? ହେଲେ ଲିସା ସହ ତମେ ଯୋଉ ମିଛ ନାଟକ କରୁଛ ନା ମତେ କଷ୍ଟ ଦେବା ପାଇଁ, ସେଗୁଡ଼ା ସବୁ ବନ୍ଦ କର, ନହେଲେ ସେଇଟା ଦିନେ ତମ ଆଡ଼କୁ ବୁମେରାଂ ହେଇକି ଆସିବ।
ବହୁତ ବଢ଼ିଆ। ଆଉ ତମେ ଯେଉଁ ଗୋଟେ ମିଛ ସମ୍ପର୍କକୁ ସତ ସମ୍ପର୍କର ନାଁ ଦେଇ ଆସୁଛ, ମୁଁ ବି ସେମିତି କରିବି। ମୁଁ ବି ଲିସାଙ୍କ ସହିତ ମୋ ମିଛ ସମ୍ପର୍କକୁ ସତ ସମ୍ପର୍କ ନାଁ ଦେଇ ଆସିବି। ଆଉ ମୁଁ ଡିସାଇଡ୍ କରିଛି, ତମେ ଯାହା କରିବ ମୋ ସହିତ, ମୁଁ ଠିକ୍ ତମ ସହିତ ସେୟା ହିଁ କରିବି, ଆଉ ନିଶ୍ଚୟ କରିବି।
ଫାଇନ୍, କର କର ଯାହା ତମର ଇଚ୍ଛା ହଉଛି। ହେଲେ ଗୋଟେ କଥା ତମେ ମନେ ରଖ, ଯେତେବେଳେ ସେଇ ସବୁ ଜିନିଷ ତମ ଆଡ଼କୁ ବୁମେରାଙ୍ଗ ହେଇକି ଫେରିବ, ସେତେବେଳେ ଯାଇ ତମେ ବୁଝିବ, ଆଉ ସେତେବେଳେ ଯାଇକି ତମେ ବିଶ୍ୱାସ କରିବ ଯେ ମୁଁ ଠିକ ଥିଲି କି ତମେ। ସେ ଅତି ଗୋଟେ ଦେଖେଇ ଯାଉଛନ୍ତି। କର କରୁନ, ଭଲ କି ସେବା କର ସେ ଲିସାର। ହେଲେ ମୁଁ ମୋ ନିଷ୍ପତ୍ତି କେବେ ବି ବଦଳେଇବିନି, ବୁଝିଲ?
ମାମୁଁ, ମୁଁ ନା ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ମୁଁ ଜାଣେ ତୁ ଆଜି କଣ ପାଇଁ ଏତେ ଖୁସି।
ଖୁସି କେମିତି ନ ହେବି କହିଲା ମାମୁଁ? ଆଜି ଡାଇନିଂ ଟେବୁଲରେ ଚନ୍ଦନ ମୋତେ ଯେଉଁଭଳି ଭାବରେ ଟ୍ରିଟ୍ କଲେ, ମୋର ଯେମିତି କେୟାର ନେଲେ, ଏମିତି ମୋମେଣ୍ଟ ମୋ ଲାଇଫରେ କେବେ ବି ଆସିନଥିଲା କି ଆଗକୁ ଆସିବ ଏକଥା ତ ମୁଁ କେବେ ବି ଭାବି ପାରୁନଥିଲି। ମୁଁ ଆଜି ବହୁତ ଖୁସି ମାମୁଁ, ବହୁତ ଖୁସି।
ମୁଁ ଭାବୁଛି ମଶାଣି ଚଣ୍ଡୀ ଏ ଘରକୁ ଆସିବା ମାତ୍ରେ ତାଙ୍କ ଶକ୍ତିର ପ୍ରଭାବ ଏଠି ଆରମ୍ଭ ହେଇଗଲାଣି। କାହିଁକି ନା ଚନ୍ଦନ ତୋର ଯେମିତି ନିକଟତର ହଉଛନ୍ତି, ୟା ପଛରେ ତାଙ୍କର ଭୂମିକା ବହୁତ ଅଛି।
ମାମୁଁ, ସେ ମଶାଣି ଚଣ୍ଡୀ ତ ନିଜେ ଘାୟଲ ହେଇକି ପଡ଼ିଛି, ସେ କ'ଣ କାମ କରିବ? କାମ କରିଛି ଚନ୍ଦନ ଆଉ ତୁଳସୀ ଭିତରେ ଯୋଉ ଝଗଡ଼ା ହେଇଛି, ଆଉ ତାରି ପ୍ରଭାବ ଚନ୍ଦନଙ୍କ ଉପରେ ପଡ଼ିଛି, ଆଉ ଫାଇଦା ହଉଛି ମତେ। ଏବେ ତ ମତେ ଏ ସିଚୁଏସନରୁ 100ରୁ 100% ଫାଇଦା ଉଠେଇବାକୁ ପଡ଼ିବ ମାମୁଁ। ସେପଟେ ତୁଳସୀ ମଶାଣି ଚଣ୍ଡୀର ସେବାରେ ଲାଗି ପଡ଼ିଛି, ଆଉ ଏପଟେ ଚନ୍ଦନଙ୍କର ଦୁଃଖ କଷ୍ଟକୁ ସେୟାର କରିବି ମୁଁ। I mean, ଏସବୁ ବାହାନାରେ ମୁଁ ଏବେ ଚନ୍ଦନଙ୍କର ନିକଟତର ହେବି। ସେପଟେ ତୁଳସୀ ଆଉ ମଶାଣି ଚଣ୍ଡୀ, ଆଉ ଏପଟେ ଚନ୍ଦନ ଆଉ ମୁଁ। ବା ମାମୁଁ, ମଜା ଆସିଯିବ ନା କ'ଣ କହୁଛ?
ଆରେ କହିବି ଆଉ କଣ, ସୁଯୋଗର ସଦ୍ବ୍ୟବହାର କରିବା ହଉଛି ବୁଦ୍ଧିମାନର କାମ। ଆଉ ମୁଁ ଜାଣେ ମୋ ଭାଣିଜୀ ଲିସା ସାମନ୍ତରାୟ ମୂର୍ଖ ନୁହଁ।
ଯାହା କୁହ ମାମୁଁ, ବହୁତ ଦିନ ପରେ ତମେ କଥା ଭଳିଆ କଥାଟିଏ କହିଲ, ମନକୁ ଏକଦମ ମୋର ଖୁସି କରିଦେଲ ମାମୁଁ।
ତୁଳସୀ, ବାহ, ଏଠି ତମେ ତାର ସେବା କରି ତା କଷ୍ଟ ଯନ୍ତ୍ରଣାକୁ କମ୍ କରିବାରେ ଲାଗିଛ, କିନ୍ତୁ ସିଏ ତମକୁ ଉଲ୍ଟା କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି। ଆରେ ଏଭଳି ଗୋଟେ ନିଷ୍ଠୁର ଲୋକର ତମେ ସେବା କାହିଁ କରୁଛ?
ଓ ଭାଇ, ମୋ ସ୍ତ୍ରୀକୁ ମୁଁ କେମିତି ବ୍ୟବହାର ଦେଖେଇବି କିଏ ତମେ କହିବାକୁ? ତମେ କିଏ କହିବାକୁ? ମୋ ସ୍ତ୍ରୀ ମୋ ସେବା କରିବେ କି ନାହିଁ ଏକଥା ତମେ କହିବ? ତମେ କହିବ? କିଏ ତମେ?
କ'ଣ କହିଲୁ? ମୁଁ କିଏ? ମୁଁ କିଏ ତ? ମୁଁ ତ ଦେଖାଉଛି ମୁଁ କିଏ। କ'ଣ କହିଲୁ? ମୁଁ କିଏ? ମୁଁ କିଏ? ମୁଁ ତ ଦେଖାଉଛି ମୁଁ କିଏ।
ପ୍ଲିଜ ଚନ୍ଦନ, ତାଙ୍କୁ ଛାଡ଼ିଦିଅ। ଆଉ ଦୟାକରି ତମେ ଏଠୁ ଯାଅ, ଯାଅ କହିଲି ପରା, ଯାଅ।
ମଶାଣି ଚଣ୍ଡୀକୁ ବୋଧେ ଜଣା ନାହିଁ ମୁଁ ତାଙ୍କ ପ୍ରକୃତ ପରିଚୟ ବିଷୟରେ ଜାଣିସାରିଛି ବୋଲି, ଆଉ ସେଇଥିପାଇଁ ସେ ବୋଧେ ମୋ ସହିତ ଏମିତି ନାଟକ କରୁଛନ୍ତି। ତୁଳସୀ ମୋତେ ଖାଲି ଅଟକେଇ ରଖିଛନ୍ତି, ନହେଲେ ଏତେବେଳକୁ ମୁଁ ୟାଙ୍କ ସତ୍ୟତା ସମ୍ପର୍କରେ ସମସ୍ତଙ୍କୁ ଜଣାଇ ସାରିଥାନ୍ତେ। ଆଉ ତୁଳସୀ ଯେ କେବଳ ମୋର ତୁଳସୀ, ସେ କଥା ବି ମୁଁ ସମସ୍ତଙ୍କୁ କହିଦେଇଥାନ୍ତି। ହେଲେ ଏଇ ତୁଳସୀ ଗୋଟେ ଅଜବ ଟାଇପ୍ର ମଣିଷ। ତୁଳସୀ, ତୁମ ହାତେ ରକ୍ତ। ତୁଳସୀ,
ମୁଁ ତମକୁ କହିଲି ନା, ତମେ ଯାଅ।
ଏସବୁ କ'ଣ?
ଇଏ ମୋ ଭଲ ପାଇବା, ତମକୁ thanks ଜଣାଇବା ପାଇଁ। କାଲି ତମେ ଡାଇନିଂ ଟେବୁଲରେ ମୋର ଏତେ ସ୍ପେଶାଲ କେୟାର ନେଲ, ସେଥିପାଇଁ ମୁଁ ତମ ପାଇଁ ଏଇ ରୋଜ୍ ଆଣିଛି ତମକୁ thanks ଜଣାଇବାକୁ।
ଲିସା,
ଦେଖ ନା ବୋଉ, ଚନ୍ଦନ କେମିତି ମୋ ମନକୁ ପୁଣି ଥରେ ଦୁଃଖ କରିଦେଲେ। କେତେ ଶ୍ରଦ୍ଧାରେ ମୁଁ ତାଙ୍କ ପାଇଁ ଫୁଲ ଆଣିଥିଲି, ହେଲେ ସେ ତାକୁ ଚକଟି ଦେଇକି କେମିତି ଚାଲିଗଲେ ଦେଖ। କାଲି ତ ମୋର ଏତେ କେୟାର ନେଇକି ଏତେ ଭଲ ପାଇବା ଦେଖାଉଥିଲେ, ହେଲେ ଆଜି।
ଲିସା, ତୁ ଅନ୍ତତଃ ସେ ଚନ୍ଦନ ବିଷୟରେ ଭାବିବା ଛାଡ଼ିଦେ, ମଶାଣି ଚଣ୍ଡୀଙ୍କ ବିଷୟରେ ଭାବିବା ଆରମ୍ଭ କର।
ବୋଉ, କଣ ଯେ ବେଳେବେଳେ ତୁ କହୁ, ମଶାଣି ଚଣ୍ଡୀ ବିଷୟରେ ମୁଁ ଭାବିବି? ସିରିୟସଲି ବୋଉ, ତୋ ମୁଣ୍ଡ କାମ କରୁନି।
ଚୁପ୍ ବଦମାସ, ମୋର କହିବା ଅର୍ଥ ସେୟା ନୁହେଁ ଯୋଉଟା ତୁ ଭାବୁଛୁ।
ତାହେଲେ କଣ କହିବାକୁ ଚାହୁଁଛୁ ତୁ?
ମୋ କହିବାର ଅର୍ଥ ହେଲା ସେ ତୁଳସୀ ସେପଟେ ମଶାଣି ଚଣ୍ଡୀଙ୍କର ସେବା ଉପରେ ସେବା କରିଚାଲିଛି। ଥରେ ଭଲ କି ଭାବିଦେ, ଏମିତି କରିବା ପଛରେ ତୁଳସୀର ଉଦ୍ଦେଶ୍ୟ କ'ଣ? ଲିସା, ମତେ ଲାଗୁଛି ତୁଳସୀ ମଶାଣି ଚଣ୍ଡୀଙ୍କ ସେବା କରି ତାଙ୍କ ହୃଦୟ ଜିତିବାକୁ ଚାହୁଁଛି। ଆଉ ଏମିତି ନ ହଉ ଉଭୟ ମଶାଣି ଚଣ୍ଡୀ ଆଉ ବୃନ୍ଦାବତୀଙ୍କର ଆଶୀର୍ବାଦ ତାକୁ ମିଳିଯାଉ। ନିଜ ସେବା ଆଉ ଭକ୍ତି ବଳରେ ତୁଳସୀ ମଶାଣି ଚଣ୍ଡୀଙ୍କ ହୃଦୟ ଜିତିବା ଆଗରୁ ମୁଁ ଚାହୁଁଛି ତୁ ଯାଇକି ଜୋର ଜବରଦସ୍ତି ସେ ଅଧିକାରଟା ଛଡ଼େଇ ନେ, ଆଉ ତୁ ବି ମଶାଣି ଚଣ୍ଡୀଙ୍କ ପାଖେ ପାଖେ ରହି ତାଙ୍କ ସେବା କରିବାରେ ଲାଗିପଡ଼। ତୁଳସୀକୁ ସେ ସୁଯୋଗ ଜମା ଦେନି ଲିସା, ସେତେବେଳେ ତୁ ବହୁତ ପସ୍ତେଇବୁ। କେହି ବି ତୋ ପିଠିରେ ପଡ଼ିବେନି, ଏମିତିକି ତୋ ମଶାଣି ଚଣ୍ଡୀ ବି ନୁହେଁ।
ବାସ୍, ଏବେ ଏଇ କାମଟା କରିବା ବାକି ଥିଲା। ମୁଁ ଯାଇକି ସେ ମଶାଣି ଚଣ୍ଡୀର ସେବା କରିବି। ବୋଉ, ଚାକରାଣୀ କରିସାରିଲୁଣୁ ତୁ ମତେ। ଇଚ୍ଛା ତ ହଉଛି।
ଚୁପ୍ କର, ଯା, କହୁଛି ପରା, ଯା ଯା।
ତମର ଏ କ୍ଷତ ସବୁ ତ ବହୁତ ଗଭୀର ଅଛି, ଲାଗୁନି ଏତେ ଜଲ୍ଦି ସେସବୁ ଠିକ୍ ହେଇଯିବ ବୋଲି।
ଏସବୁ ସେଇ ବୃନ୍ଦାବତୀର କାର୍ଯ୍ୟକଳାପ। ମୁଁ ବେଶ ଭଲ ଭାବରେ ଜାଣେ ମୋର ଏ ଦୁରାବସ୍ଥା ପାଇଁ କେବଳ ସେ ହିଁ ଦାୟୀ, ଯାହାଫଳରେ ମୁଁ ନିଜେ ଗୋଟେ ଦେବୀ ହେବା ସତ୍ତ୍ୱେ ବି ମଣିଷ ଭଳି ମୋତେ ଯନ୍ତ୍ରଣା ସହିବାକୁ ପଡ଼ୁଛି। ଏମିତିକି ମୋ ଶକ୍ତି ବି ମୋ କ୍ଷତ ଉପରେ କିଛି ପ୍ରଭାବ ପକାଇ ପାରୁନି କି ସେସବୁକୁ ଭଲ ବି କରିପାରୁନି। ନହେଲେ ଯନ୍ତ୍ରଣା କ'ଣ ମୋତେ କେବେ ସ୍ପର୍ଶ କରିପାରିଥାନ୍ତା? ଅସମ୍ଭବ।
ମା, ମୁଁ ନହେଲେ ଗୋଟେ କାମ କରୁଛି, ମୁଁ ଜଣେ କବିରାଜ ଡାକ୍ତରଙ୍କ ସହ ପରାମର୍ଶ କରି ତମର ଏଇ ହାତ ପାଇଁ କିଛି ଭଲ ଔଷଧ ନେଇ ଆସୁଛି।
ଏଇ, ମୋତେ ଠିକ୍ କରିବା ପାଇଁ ତୋର କାହା ସହିତ ପରାମର୍ଶ କରିବା ଦରକାର ନାହିଁ। ଏ ଦୁନିଆରେ ଏମିତି କେହି ନାହିଁ ଯାହା ଔଷଧରେ ମୋର କ୍ଷତ ସବୁ ଭଲ ହେଇଯିବ।
ତାହେଲେ ମା, ତମେ ଯଦି ଏଇ କ୍ଷତ ସବୁର ଔଷଧ ନ ଲଗେଇବ ସେସବୁ ଭଲ କେମିତି ହବ?
ଗୋଟେ ରାସ୍ତା ଅଛି, ହେଲେ ତୁ କରିପାରିବୁ କି ନାହିଁ ମୋର ସନ୍ଦେହ ହେଉଛି।
ତମେ ଥରେ କହିକି ତ ଦେଖ ମା, ତମକୁ ଭଲ କରିବା ପାଇଁ ମୋତେ ଯାହା ସବୁ କିଛି ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି।
ସତ କହୁଛୁ ତୁ? ସମ୍ପୂର୍ଣ୍ଣ ଭାବେ ତୁ ପ୍ରସ୍ତୁତ ଅଛୁ?
ହଁ ମା, ତମେ କାଲି ଥରେ ମୋତେ ଆଦେଶ କର।
ଠିକ୍ ଅଛି, ତାହେଲେ ଶୁଣ, ତୁ ଜଙ୍ଗଲ ଯାଇ ମୋ ପାଇଁ ଜଡ଼ିବୁଟି ଆଣିବୁ ଆଉ ସେସବୁକୁ ବାଟି ତାର ଲେପ ତିଆରି କରି ମୋର ଏ କ୍ଷତରେ ଲଗେଇବୁ।
ଠିକ୍ ଅଛି ମା, ମୁଁ କରିଦେବି। ହେଲେ ଜଙ୍ଗଲରୁ କ'ଣ ସବୁ ଆଣିବି ସେଗୁଡ଼ା ତ ମୋତେ କହିଲନି।
ତତେ ଜଙ୍ଗଲକୁ ଯାଇ ପଳାଶ ବୃକ୍ଷ ଖୋଜିକି ଆଣିବାକୁ ପଡ଼ିବ। ବ୍ରାହ୍ମୀ, ଗୁଳ୍ମ, ନିମ୍ବ ଓ ଆୟତ ଗଛ ବି ତତେ ଖୋଜିବାକୁ ପଡ଼ିବ। ସେସବୁ ପତ୍ରକୁ ଆଣି ସେଥିରେ ଲେପ ପ୍ରସ୍ତୁତ କରି ମୋର କ୍ଷତ ସ୍ଥାନରେ ତତେ ଲଗେଇବାକୁ ପଡ଼ିବ।
ଆଜ୍ଞା ମା, ମୁଁ ତାହେଲେ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି ଜଙ୍ଗଲକୁ ସେସବୁ ଆଣିବା ପାଇଁ।
ବା ତୁଳସୀ ବା, ମାନିବାକୁ ପଡ଼ିବ ତୋ ନାଟକକୁ। ଆରେ ଏମିତି ତ ତୁ ଆକ୍ଟିଂ କରୁଛୁ, ଏମିତି ଆକ୍ଟିଂ କଲେ ତ ବଡ଼ ବଡ଼ ଆକ୍ଟ୍ରେସ୍ ମାନଙ୍କୁ ବି ତୁ ପଛରେ ପକେଇଦେବୁ। ଭାରି ଚାଲାକ ବୋଲି ନିଜକୁ ଭାବିଛୁ ନା? ପ୍ରଥମେ ନିଜେ ମଶାଣି ଚଣ୍ଡୀକୁ ଏମିତି ଘାୟଲ କଲୁ, ଆଉ ଏବେ ପୁଣି ତାର ସେବା କରି ବହୁତ ଭଲ ହେବା ପାଇଁ ଚେଷ୍ଟା କରୁଛୁ ନୁହେଁ? ଭାରି ସ୍ମାର୍ଟ ପ୍ଲାନ୍ କରୁଛୁ। ମୂର୍ଖ ଆମେ, ଫୁଲ, ଷ୍ଟୁପିଡ୍ ଆମେ। ଆଉ ତୁ ବହୁତ ଚାଲାକ ନା, ସବୁ ବୁଝୁଛୁ, ଆମେ ସବୁ କଥା ବହୁତ ଭଲ ଭାବରେ ଜାଣିଛୁ। ତୁ ଭାବି ଦେଇଛୁ ତୁ ଏମିତି ମଶାଣି ଚଣ୍ଡୀର ସେବା କରିବୁ ଆଉ ସେ ତୋ ପିଛା କରିବା ଛାଡ଼ିଦେବ। ଶୁଣ, ଏ ଲିସା ସାମନ୍ତରାୟ ଥିବା ଯାଏଁ ତୋ ପ୍ଲାନ୍ରେ ତୋତେ ସକ୍ସେସ୍ ହେବା ପାଇଁ କେବେ ବି ଦବନି।